ତ ଭାଇନା, ଯୁଆଡ଼େ ଦେଖ ଖାଲି ଦମନ, ଦମନ, ଦମନ। ଦମନ କ୍ରେଜ୍ ଥମିବା ନାଁ ହିଁ ନଉନି। ସେ ଓଡ଼ିଶାରେ ହଉ କିମ୍ବା ଓଡ଼ିଶା ବାହାରେ ହଉ, ଖାଲି ଯୁଆଡ଼େ ଦେଖ ଦମନ ହିଁ ଚର୍ଚ୍ଚା। ଏମିତି ବଡ଼ ବଡ଼ ୟୁଟ୍ୟୁବର ଯେମିତି ଫିଲ୍ମ ଇଣ୍ଡିଆନ୍ ହେଲା କିମ୍ବା ଅଲଗା ୟୁଟ୍ୟୁବର ମାନେ ଦମନ ରିଭ୍ୟୁ କରିବା ଷ୍ଟାର୍ଟ କଲେଣି ଏବଂ ଯେତେ ରେସ୍ପନ୍ସ ଆଉଛି ନା, ସେମାନେ ଆଉ ଥରେ ମଧ୍ୟ ଦମନ ଉପରେ ଭିଡ଼ିଓ ବନାଉଛନ୍ତି। ତ ସେମାନେ ଫିଲ୍ମ ଦେଖୁଛନ୍ତି ନ ଦେଖ ସେ କଥା ଜାଣି ହଉନି, ହେଲେ ସେମାନେ ଯେଉଁଟା ରିଭ୍ୟୁ କରୁଛନ୍ତି, ଏ ଇଣ୍ଡିଆରେ ବହୁତ ଫେମସ୍ ହବ ଦମନ ଫିଲ୍ମ, ଖାଲି ହିନ୍ଦୀ ଡବ୍କୁ ରହିଲା ଅପେକ୍ଷା। ଏବଂ ଏହା ସହିତ ଦମନ ଉଇକିପିଡ଼ିଆ ରଚିଲା ତାଣ୍ଡବ। ଆପଣମାନେ ଦେଖିପାରିବେ ଯେ ଉଇକିପିଡ଼ିଆରେ ପାଖାପାଖି 67,000ରୁ ଅଧିକା ଭ୍ୟୁ ଆଇଛି ଦମନ ଉଇକିପିଡ଼ିଆ ପେଜ୍ରେ ଏବଂ 38ଟା ଏଡିଟର ମଧ୍ୟ ଏହାକୁ ଏଡିଟ୍ କରୁଛନ୍ତି। ତ ମାନେ ଆଗରୁ ଏଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ହେଇନଥିଲା ଭାଇ, 67,000 ବି ଉଇକିପିଡ଼ିଆ ପେଜ୍ରେ। ଏବଂ ଏଟା ବଲିଉଡ ମୁଭିରେ ବହୁତ କମ୍ ଦେଖିବାକୁ ମିଳିଥାଏ ଏବଂ ଏଟା ଓଲିଉଡର ଫାଷ୍ଟ ମୁଭି ଯେ ଏଇଭଳିଆ ଇତିହାସ ରଚିପାରିଛି। ଖାଲି ଏଇଠି ଦମନ କ୍ରେଜ୍ ରହିଯାଏନି ଭାଇ। ଆପଣ ଯଦି ବୁକ୍ ମାଇ ଶୋ ଯାଇ ଚେକ୍ କରିବେ, ତେବେ ସେଠି ଦମନ ପେଜ୍ରେ ପାଖାପାଖି 10,000ରୁ ଅଧିକା ରେଟିଂ ଆସିସାରିଲାଣି ଏବଂ 9.7 ରେଟ୍ ଅଛି। ତେବେ ସେଠୁ କମୁ ହିଁ ନାହିଁ। ତ ଆପଣ ଭାବିପାରୁଥିବେ ଦମନ କ୍ରେଜ୍ କେତେ ଅଛି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ। ଏବଂ IMDb ସାଇଟ୍ରେ ମଧ୍ୟ 6000ରୁ ଅଧିକା ଭୋଟ୍ ଆସିଲାଣି ଏବଂ ସେଠି ମଧ୍ୟ ସେମ୍ ସେଇ ରେଟ୍ ଅଛି 9.7। ଆଉ ଗାଇସ୍, ସବୁଠୁ ବଡ଼ ଅପଡେଟ୍ ହେଉଛି ଆସିପାରେ ଦମନ ପାର୍ଟ 2। ହଁ, ଦମନ ପାର୍ଟ 1କୁ ବହୁତ ସପୋର୍ଟ ମିଳିଲା ପରେ ଦେବୀ ପ୍ରସାଦ ଲେଙ୍କା, ଯିଏକି ଡିରେକ୍ଟର ଅଛନ୍ତି ଦମନ ଫିଲ୍ମର, ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆଉ 1ରୁ 2 ମାସ ପରେ ସେ ଦମନ ପାର୍ଟ 2ର କଥା ଚିନ୍ତା କରିପାରନ୍ତି। ଏଇ କ୍ଲିପ୍ଟାକୁ ଦେଖିଲେ ଆପଣ ଜାଣିପାରିବେ।
ଏଇ ସବୁ ଭିତରେ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି ଯେ ଦମନ 2 ଆସିବ କି?
ଦମନ 2 ବିଷୟରେ କିଛି ଜାଣିନି, କିଛି ପ୍ଲାନ୍ କରିନୁ। ଅବିକା ଆରି ଭିତରେ ଅଛୁ। ମୋତେ ଲାଗୁଛି ମାସେ 2 ମାସ ପରେ ଆମେ କିଛି ପ୍ଲାନ୍ କରିବୁ।
ମୁଁ ତ ଦମନ ପାର୍ଟ 2 ପାଇଁ ବହୁତ ଏକ୍ସାଇଟ୍ ଅଛି। ଆପଣମାନେ କେତେ ଏକ୍ସାଇଟ୍ ଅଛନ୍ତି, ନିଶ୍ଚୟ ମୁଁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ପାରିବେ। ଏବଂ ଦମନକୁ ତ ଏବେ ଛାଡ଼ ଭାଇ, ତରଙ୍ଗରେ ଏବେ ସବୁଠୁ ଆଶା ସବୁଠୁ ବଡ଼ ବ୍ଲକବଷ୍ଟର ଫିଲ୍ମ ସେ ହେଲା ବିଛା ଗ୍ୟାଙ୍ଗ। ଆରେ ଭାଇ, ସେ କି ଫିଲ୍ମ ବନେ, ତା ପୋଷ୍ଟର ହିଁ ଦେଖିବେ, କହିବେ କୋଉ ତୃତୀୟ କ୍ଲାସ୍ ପିଲା ବନେଇ ଦେଇଛି। ଏବଂ ଏ ବିଛା ଗ୍ୟାଙ୍ଗ ଫିଲ୍ମରେ ଦେଖିବା ପାଇଁ ଦୀପକକୁ ଆଉ ଫିଲ୍ମର ଯାହା ତ VFX ହେଇଛି, କହିବେ ଭାଇ ବୋଧେ 2008 ମସିହା ଆପଣ ପଳାଇଲେ। ଏଇ ବିଛା ଗ୍ୟାଙ୍ଗ ଫିଲ୍ମରେ ମୁଁ ଟିଜରଟା ଦେଖୁଥିଲି, ଟିଜରଟା ଟିକେ ୟୁନିକ୍ ଅଛି, ହେଲେ ମାନେ VFX କରିବା ବିଲକୁଲ ଭଲ ନାହିଁ। ହଉ ଠିକ୍ ଅଛି, ବଜେଟ୍ ହିସାବରେ ଚଳିଯିବ। ହେଲେ ମାନେ ଦୀପକକୁ ମାନେ ତାଙ୍କର ଆକ୍ଟିଂ ମୋତେ ଠିକ୍ ସେ ଭଲ ଲାଗୁନି, କାହିଁକିନା ତାଙ୍କ ମୁହଁରୁ ହିଁ ମାନେ କଥା ବି ଠିକ୍ ସେ ବାହାରେ ନା। ତ ଭାଇ, ତାଙ୍କୁ ଆକ୍ଟିଂ ନ ଦେଇ ଯଦି ଆଉ କାହା ଗୋଟେ ଦିଆଯାଇଥାନ୍ତା, ତାହେଲେ ଭଲ ହେଇପାରିଥାନ୍ତା। ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନ୍ ଆଗରୁ ମଧ୍ୟ ବହୁତ ବହୁତ ଭଲ ଫିଲ୍ମ ବନେଇ ସାରିଛି, ଯେପରି ଅଭୟ ହେଲା, ସେ ଥିଏଟର ରିଲିଜ୍ ହେଇଛି ଏବଂ ଅଭୟ ଫିଲ୍ମଟି ମଧ୍ୟ ବହୁତ ପଇସା କମେଇଥିଲା। ହେଲେ ତାପରେ ତରଙ୍ଗ ସିନେ ପ୍ରଡକ୍ସନ୍ ଯେଉଁ ସବୁ ଫିଲ୍ମ ବନେଇଲା ଭାଇ, ଖାଲି ପୁରା କପି କରି କରି ଇଣ୍ଡଷ୍ଟ୍ରି ବୁଡ଼େଇ ଦେଲା। ସେଥିପାଇଁ ଏବେ ଆଉ ତ ଭଲ ଫିଲ୍ମ ବନେଇ ପାରୁନି, କାହିଁକିନା ସେ ଜାଣିଛି ଥିଏଟର ମାନଙ୍କ ରିଲିଜ୍ କଲେ ଭଲ ଚାଲିବନି। ତ ସେଥିପାଇଁ ଟିଭିରେ TRP ପାଇଁ ତ ଟିଭିରେ ସବୁ ଫିଲ୍ମକୁ ରିଲିଜ୍ କରିଦେଉଛନ୍ତି। ଆପଣ ଏ ଫିଲ୍ମଟି ଦେଖିବେ ନାହିଁ, ଆପଣ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇ ପାରିବେ। ଏବଂ ବିଛା ଫିଲ୍ମଟି ରବିବାର ଦିନ ତରଙ୍ଗ ଟିଭି 6:30 ଦେବାଯାଉଛି। ଏବଂ ଭାଇମାନେ, କନଫର୍ମ ହେଇଯାଏ ଦମନ ଫିଲ୍ମର ହିନ୍ଦୀ ଭଏସ୍ ବାବୁ ସାର୍ ନିଜେ ଦେବେ ଏବଂ ଏଟା ଗୋଟେ ପ୍ରେସ୍ ମିଟ୍ରେ ସେ ନିଜେ କନଫର୍ମ କରିଛନ୍ତି। ଏବଂ ଏହା ସହିତ ବହୁତ ମିମର ମାନେ ମଧ୍ୟ ଦମନ ହିନ୍ଦୀ ଡବ୍ ଉପରେ ବହୁତ ମିମ୍ ବନାଉଛନ୍ତି, ଯାହାଫଳରେ ଦମନ ଫିଲ୍ମଟି ଓଡ଼ିଶା ବାହାରେ ମଧ୍ୟ ବହୁତ ଫେମସ୍ ହେବାକୁ ଲାଗିଛି। ତ ଭାଇ, ଆପଣମାନେ ଦମନ ହିନ୍ଦୀ ଡବ୍ ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ ନିଶ୍ଚୟ ଜଣାଇ ପାରିବେ। ଏବଂ ଏହା ସହିତ ପ୍ରତିଜ୍ଞା ଫିଲ୍ମ ଡିସେମ୍ବର 2ରେ ରିଲିଜ୍ ହେବାକୁ ଦେଖାଯାଉ ସିଏ ଫିଲ୍ମଟି କେତେ ତାଣ୍ଡବ ମଚେଇ ପାରୁଛି। ବାସ୍, ଏତିକି ଥିଲା ଭିଡ଼ିଓରେ। ଯେମିତି ଦମନ ଫିଲ୍ମ ସପୋର୍ଟ କଲେ, ସେଇଭଳିଆ ମଧ୍ୟ ପ୍ରତିଜ୍ଞା ଫିଲ୍ମ ସପୋର୍ଟ କରିବା ଦରକାର ଏବଂ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ଦରକାର। ଯଦି ଭିଡ଼ିଓ ଭଲ ଲାଗିଲା ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.